ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର। ଭେରମଗଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 10 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏସଟିଏଫ୍ ଓ ଡିଆରଜି ଯବାନଙ୍କ ଗୁଳିରେ 10 ନକ୍ସଲ ନିହତ ହୋଇଥିବା ବେଳେ ସେମାନଙ୍କ ପାଖରୁ 11ଟି ବନ୍ଧୁକ ଜବତ ହୋଇଛି। ଏଥିସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏନେଇ ବିଜାପୁର ଏସ୍ପି ମୋହିତ ଗର୍ଗ ସୂଚନା ଦେଇଛନ୍ତି।
सूचना पे बीजापुर जिले की पुलिस ऑपरेशन के लिए गई और आज करीबन 11 साढ़े 11 बजे जब बोरगा के पास से गुजर रही थी, एक पहाड़ी के पास से, तो पुलिस के ऊपर फायरिंग आया, जिसका जवाब पुलिस बल के द्वारा दिया गया, डीआरजी के जवानों के द्वारा। और ये मुठभेड़ करीबन आधा घंटे से पौने घंटे तक चली। उसके बाद जब नक्सली पीछे हटे और जब फायरिंग बंद हुई, जब एरिया को सर्च किया गया तो वहाँ पे नक्सलियों के 10 डेड बॉडी मिले हैं और एक 11 हथियार मिले हैं और साथ साथ में आईडीज़ के बहुत बड़ा डंप मिला है, जैसा कि उन्होंने अभी फ़ोन के माध्यम से बताया।
ତେବେ ବିଜାପୁରରେ ଯେଉଁ ବଡ଼ ଏନକାଉଣ୍ଟର ହେଇଛି, ସେଥିରେ ସୁରକ୍ଷା ବାହିନୀକୁ ଆମେ କହିପାରିବା ସୁରକ୍ଷାକର୍ମୀମାନଙ୍କୁ ଗୋଟେ ସଫଳତା ମିଳିଛି ବୋଲି ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାତି ଭାବରେ ଦେବବ୍ରତ, ଆମେ କହିପାରିବା ଯେ ବିଜାପୁରରେ ଏଇ ଯେଉଁ ଏନକାଉଣ୍ଟର ହେଇଛି, ଏଇଟା ଗୋଟେ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏକ ବଡ ସଫଳତା ଦୀର୍ଘ ଦିନର ବ୍ୟବଧାନ ପରେ ମିଳିଛି ଛତିଶଗଡ଼ ପୋଲିସକୁ କହିଲେ ଭୁଲ ହବ ନାହିଁ। ତେବେ ସବୁଠାରୁ ବଡ କଥା ହଉଛି, ଯାହା ଆଇଜି ବିବେକାନନ୍ଦ ସିହ୍ନା ସୂଚନା ଦଉଥିଲେ, ଗୋଟିଏ ମାଓବାଦୀଙ୍କ ଗୋଟିଏ ଟ୍ରେନିଂ କ୍ୟାମ୍ପ ଚାଲୁଥିଲା, ଯାହା ଇନ୍ଦ୍ରାବତୀ ନଈକୂଳରେ ଗୋଟିଏ ଟ୍ରେନିଂ କ୍ୟାମ୍ପ ଚାଲୁଥିବାର ଖବର ପାଇ ଅପରେସନଟିକୁ ଲଞ୍ଚ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଏକ ବଡ ଧରଣର ସଫଳତା ମିଳିଛି। ଏବଂ ଯାହା ଆଇଜି ସୂଚନା ଦଉଥିଲେ, 10 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଘଟଣାସ୍ଥଳରେ ଯେଭଳି ଭାବରେ ରକ୍ତ ଛିଟା ପଡି ରହିଛି, ଅନୁମାନ କରାଯାଉଛି 4ରୁ 5 ଜଣ ମାଓବାଦୀ ଆହୁରି ମୃତାହତ ହୋଇପାରିଥିବେ ବୋଲି ଯାହା ଅନୁମାନ କରାଯାଉଛି ଏବଂ କିଛି ଆହତ ଅବସ୍ଥାରେ ମଧ୍ୟ ଖସି ଥାଇପାରନ୍ତି ବୋଲି କୁହାଯାଉଛି।
ନିହାତି କିଛି ଆହତ ଅବସ୍ଥାରେ ମଧ୍ୟ ସେ ସ୍ଥାନରୁ ଖସି ଯାଇ ପାରିଥାନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଯେଉଁ କଥା ଆପଣ କହୁଥିଲେ, ଯେହେତୁ ଟ୍ରେନିଂ କ୍ୟାମ୍ପ ଚାଲିଛି, ସେଠି ଟ୍ରେନିଂ କ୍ୟାମ୍ପ ସହିତ ଆଉ କିଛି ସେମାନଙ୍କର ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରୁଥିଲେ କି ଆଗକୁ ଯାଇକି କୋଉଠି ହମଲା କରିବେ ବା ପ୍ଲାନିଂ କିଛି ପ୍ରସ୍ତୁତ କରୁଥିଲେ କି, ସେ ନେଇ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଯେହେତୁ ଅପରେସନ ଏପର୍ଯ୍ୟନ୍ତ ୱାଇଣ୍ଡ ଅପ୍ ହେଇନାହିଁ, ଅପରେସନ ଏବେ ବି ଜାରି ରହିଛି, ଯବାନ ମାନେ ଏବେ ବି ଜଙ୍ଗଲରେ ରହିଛନ୍ତି, ତେଣୁ ପୋଲିସ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଉ ନାହିଁ। ତେବେ ଯାହା ପ୍ରାଥମିକ ସୂତ୍ରରୁ ଯାହା ସୂଚନା ରହିଛି, 11ଟି ବନ୍ଧୁକ ଜବତ ହୋଇଛି ଏବଂ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏବଂ ଯାହା କୁହାଯାଉଛି, ବିସ୍ଫୋରକ ସାମଗ୍ରୀର ପରିମାଣ ଏତେ ଅଧିକ ଥିଲା ଯେ 100ଟି ଯାନବାହନକୁ ବିସ୍ଫୋରଣରେ ଉଡେଇବାର କ୍ଷମତା ରହିଥିଲା ମାଓବାଦୀଙ୍କ ପକ୍ଷରୁ, ଯାହା ବିସ୍ଫୋରକ ଜବତ ହେଇଛି ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ନିହାତି ଭାବରେ ବିସ୍ଫୋରକ ସହ ଅସ୍ତ୍ରଶସ୍ତ୍ର କେମିତି ତାଲିମ ଦିଆଯିବ, ସେଠାରେ ଲ୍ୟାଣ୍ଡମାଇନ୍ କେମିତି ପ୍ଲାଣ୍ଟ କରାଯିବ, ଲ୍ୟାଣ୍ଡମାଇନ୍ କେମିତି ତିଆରି କରାଯିବ, ସେ ନେଇ ସେଠାରେ ତାଲିମ ଦିଆଯାଉଥିଲା ମାଓବାଦୀଙ୍କୁ, ଯାହା ସ୍ପଷ୍ଟ ହୋଇଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଆଉ କଣ କଣ ସାମଗ୍ରୀ ରହିଥିଲା ଏବଂ ମୃତ ଯବାନ, ମୃତ ମାଓବାଦୀ ମାନଙ୍କର କ୍ୟାଡର କଣ, ତାଙ୍କର ପରିଚୟ କଣ, ଟିମ୍ ଫେରିବା ପରେ ତାହା ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।
ବିଜୟଲକ୍ଷ୍ମୀ।
ଦେବବ୍ରତ ସାନା ପ୍ରତିନିଧି ଥିଲେ ଏବଂ ବିଜାପୁରରେ ଯେଉଁ ବଡ଼ ଏନକାଉଣ୍ଟର ହୋଇଛି ଏବଂ ଏନକାଉଣ୍ଟର ପରେ ଯେଉଁ ଗୁଳି ଗୋଳା ବା ଯାହା ଜବତ ହେଇଛି ଅସ୍ତ୍ରଶସ୍ତ୍ର ବିପୁଳ ପରିମାଣର, ସେଥିରୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି, ଯାହାକି ଏକାଥରେ 100ଟି ଗାଡ଼ି ଉଡ଼େଇବା କ୍ଷମତା ସମ୍ପନ୍ନ, ଯାହାକି ବିସ୍ଫୋରକ ସାମଗ୍ରୀ ରହିଛି ସେଥିରେ, ଯାହା ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସୁଛି। ତେବେ କହିପାରିବା ଯେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।